କିଣି ପାରବୁ?
ନାଇଁ।
ହେ, ପଇସା ପାଇଲେ ଅନେକ ପ୍ରସାଦ କିଣି ପାରମା, ଭକ୍ତି କିଣି ପାରବୁ? ତୁଇ ମନ ଔଷଧ ନା ହରେ ଭାଇ, ମୁଁ ତ ଏତେ ସମ୍ମାନ ଦେଇକିରି ପଟାମି ଏଇ ଜାଗାରେ। ହଁ, ଗଲା ବେଳକେ ଖର୍ଚ୍ଚା ବର୍ଚ୍ଚା ବି ମନ ଦେଇକି ଯିବୁ।
ନେଇକିରି ଯିବୁ।
ଔଷଧ ନା ହ ତୁଇ।
ଆରେ ପଇସା ମାଇଲେ ଯଦି ବୋଲି ତୁଇ ଔଷଧ ହଉଛୁ।
ହଁ।
ଆର୍ ପଇସା ଖୋଲି ନେବାର ଲାଗି ବି ଆମକୁ
20ଟା ଗାଁ ଲଗାଇଛ ଆମର ପାଖର ଅଞ୍ଚଳ, ପିଲାମାନେ ସଭେ କୀର୍ତ୍ତନିଆ ହେ, ପାଞ୍ଚଟା ପିଲା ସବୁବେଳେ ଯାଉଛୁ।
ତୁଇ ପହଲା ପିରିୟଡ ଦୁର୍ବଳ ହେଇଗଲେ ବୋଲି ତୋତେ ମାରୁଛୁ।
ହଁ।
ହେତି ଔଷଧ ହେବାର କାଣା ଅଛି?
କିଛି ନାଇଁ ନ।
ନରେନ୍ଦ୍ର ଯଦି ପୁରାଣ ଶାସ୍ତ୍ର କଥା ଆଲୋଚନା କରବା ବେଲେ ବଡ କଥା ନୁହେଁ।
ବଡ କଥା ନୁହେଁ ସେ।
ରାମ ଆର୍ ରାବଣ ମାର ହେଲେ।
ହଁ।
ବୋଇଲେ ରାବଣ ମରିଗଲା।
ମରିଗଲା।
ତାର କାମ କାରଜ କିଏ କଲା ବୋଲେ?
ହଁ, ହଁ।
ତୁଇ ହେନୁ କାକା କରୁଥିଲୁ ଭାଇ ନରେନ୍ଦ୍ର?
ହଁ, ମାର ହେଲା ବୋଲିକି ବଲ।
ବାବୁ।
ହଁ।
ରାମ ଆର୍ ରାବଣ ମାର ହେଲେ।
ହଁ।
ବୋଇଲେ ବିଭୀଷଣ ଖାଲି ବଞ୍ଚିଲା।
ବଞ୍ଚିଲା।
ବୋଇଲେ କାମ କାରଜଟା କିଏ କରିଥିଲା? ତୁଇ କରିଥିତୁ କାଁ?
ହଁ।
ବିଭୀଷଣ କଲା ବୋଲଛେ ମୁଇଁ।
ହଁ।
ଯଦି ମୋରଟା ଫେଲ ହେ, ତୋର ଠିକଟା କେନ୍ତା ଯେ ଆଜ୍ଞା ମାନଙ୍କୁ ବତାବୁ।
ହଁ। ଆଜ୍ଞା ମାନଙ୍କୁ ବତାବ।
ରାମ ରାବଣ ଏଟା ପୁରାଣର କଥା ହୋ ନରେନ୍ଦ୍ର।
ହେଁ?
ତୁଇ ଚାଉଳ ନେଇଗଲେ ଯେ ୱାର୍ଡ ମେମ୍ବର କେ ଦସ୍ତଖତ ଦେ ବୋଲଛେ, ସେ ଯଦି ରାମାୟଣର କଥା ଆଲୋଚନା କରବା ବେଲେ ବଡ କଥା ନୁହେଁ।
ଲିଙ୍ଗର କଥା କହିଲ ବାବୁ। ହେଁ? ଲିଙ୍ଗର ଆଲୋଚନା କରୁଥିଲା, ତୁମେ ସାଇଡ ମାରି ନେଲ, ସାଇଡ ମାରି ନେଲ। ଆଜି ବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛେ। ହେଁ? କୈଳାସେ ସୋମନାଥଞ୍ଚ, ଶ୍ରୀଶୈଲେ ମଲ୍ଲିକାର୍ଜୁନ, ଭଜନ୍ୟ ମହାକାଳ, ଓଙ୍କାର ମଣକେଶ୍ୱର। କେନ୍ ଗଲା ଏଟା? ଦକ୍ଷ ପ୍ରଜାପତି ନିକେ ବିଚରା ପଲେଇଗଲା ସେ ଘଡ଼ି।
ହସୁଛେ।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅଛି।
ହଁ, ହଁ।
କେନ୍ ଲିଙ୍ଗ କେ କିଏ ପୂଜା କରିଛି, କେନ୍ ଲିଙ୍ଗ କେନ ଆବିର୍ଭାବ ହେଇଛେ, ଲିଙ୍ଗର କଥା କହିପାରିଛି ତୁ?
ହେଇଛେ। କହିଛୁ।
ଔଷଧ ହଉଛୁ, କିଛି ନାଇଁ, ସମ୍ମାନ ଦେମା।
ସମ୍ମାନ ଦେମା।
ବୁଝିଲୁ କି ନି?
ହଁ।
କିନ୍ତୁ ତୁଇ ବୋଇଲୁ, ତୁମେ ବହୁତ ଦିନ କୀର୍ତ୍ତନ କଲନ, ତୁମର କୀର୍ତ୍ତନ ମାନେ ଆମେ ଦେଖିଛୁ।
ହଁ, ହଁ। ଯେ ତୋତେ ହଁ, ହଁ।
ଭଲ କଥା। ହେଁ?
ତମକୁ ବୋଲଛେ, ତୁଇ କେତନି ଦିନ କୀର୍ତ୍ତନ କଲୁ ନ ବୋଲଛେ।
ହଁ। ହଁ।
ତୋତେ କିଏ ଆଗ ଜନ୍ମ ନାଇଁ ହୋ ବେଲା।
ହଁ।
ତୁଇ ବି ତୋର ଜନ୍ମ ହେଇଛି, କୀର୍ତ୍ତନ କରୁଛୁ ନା ହୋ।
ହଁ। ହେଲେ, ଆରେ ଆସ କିଏ ଯିବ ଏ ଭାଇ, ଗୌରା କଲେଜରେ ପଢିବ ପାଠ, ଆସ କିଏ। ଏ ବାବୁ।
କିଏ ଆଗ କୀର୍ତ୍ତନ କଲା ଯେ ସେ କଥା କେ ଚିନ୍ତା ନା କର।
ହଁ।
ତୁଇ କଥା ଅଛୁ, କେନ୍ତେ କୀର୍ତ୍ତନ କରବୁ ଯେ
ଦେଖ। ହଁ। ଏ ବାବୁ, ପୁରାଣ ହେଲା ଅନେକ।
ହଁ।
ଅଷ୍ଟାଦଶ ପୁରାଣ ମଧ୍ୟରେ ଆମର ସର୍ବଶ୍ରେଷ୍ଠ ପୁରାଣ, ଯେନ୍ଟା କି ମହାପୁରାଣ, ଶ୍ରୀମଦ୍ ଭାଗବତ। ଶ୍ରୀମଦ୍ ଭାଗବତ ମହାପୁରାଣର ବାବୁ। ହେଁ? ହେଲେ ବାବୁ, ପ୍ରବର୍ତ୍ତକ କିଏ ହେଲେ ଜାଣିଛୁ? ହେଁ? ଆମର ଗୌରଚନ୍ଦ୍ର ଦେଖି ବାବୁ ନାମ କେ ପ୍ରଚାର କରିଛନ୍। ହେଁ? ଆରେ ନଦିଆନ ଗୁଟେ କଲେଜ ଖୋଲିଛନ୍।
ଖୋଲିଛନ୍।
ଏନ ସବୁ ପାଇବୁ, ଶିକ୍ଷା ପାଇବୁ, ଦୀକ୍ଷା ପାଇବୁ ସବୁ।
ଖାଲି ପ୍ରକୃତ ଲାଗି କହ।
ହଁ।
କଲେଜର କଥା ତୁମେ ନରେନ୍ଦ୍ର କେ କହିବ ବୋଇଲେ ଲୋକ ଭକୁଆ ତମକୁ ବୋଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା। ଆରେ ଆସ କିଏ ଯିବ ଭାଇ ଗୌରା କଲେଜରେ। ଆର୍ କେନା ଅଛେ? ପିଲାମାନେ, ଆରେ ତା ତା ଥେଇ ଥେଇ ମୃଦଙ୍ଗ ବାଜୁଛେ। ପିଲାମାନେ, ଆରେ ପାଠ ସଙ୍ଗେ ସଙ୍ଗେ ସୁଝିବ ନାଟ। ଆର୍ କେନ ଅଛେ? ପିଲାମାନେ, ଚିନ୍ତା କର।
ନରେନ୍ଦ୍ର ମତେ ଚିହ୍ନଉଛେ, ଇଆଡ଼ର ଲୋକମାନଙ୍କୁ କିଏ କେନ୍ କେନ୍ଟା କାଣା ଅଛି।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ୱାଟର ସରପଞ୍ଚ ମତେ 100 ଟଙ୍କା ମାଇଲେ ବୋଲଛେ।
ହଁ।
ମୁଇଁ ନା ଚିହ୍ନିବ, ତୁଇ ଚିହ୍ନାଲୁ ଯେ ମୁଇଁ ଚିହ୍ନଲି ବାବୁ ନରେନ୍ଦ୍ର।
ହଁ।
ବଡ଼େ ଲୋକଟାକେ ତୁଇ ମତେ ଚିହ୍ନେଇ ନି ଯୁଗିନି।
ହଁ।
ମୁଇଁ ଆର୍ 6-7 ଦିନ ଭାତ ଖାଇମି ଚିହ୍ନି ଯିବି କିଏ ଜାଣିଛି।
ହଁ।
କାଁ କରି ବୋଲେ ବଡ଼େ ଲୋକଟାକେ ଚିହ୍ନି।
ହଁ।
ତୁଇ ହେଟା ଚିହ୍ନା ଯେ ତୋତେ କାମ ଦେବା ଚାଉଳ ଚୁରା ତୁଇ ନେଇ ଆସୁ ନା ହୋ।
ହଁ।
ମତେ କାଣା ଚିହ୍ନଉଛୁ?
ଆର୍ କେନ୍ତା ଅଛେ?
ହଁ।
ପିଲାମାନେ, ଆରେ ସ୍କୁଲଟି ନଦିଆ ପୁରେ ଶିବ।
ଅନୁରୋଧ କରିଥିଲା ଯେ ସେ ବାଦ୍ୟ ନା ହଉଛି ରକ୍ତଚଣ୍ଡୀ।
ରକ୍ତଚଣ୍ଡୀ।
ନା ବୋ? କେନୁ ବାଦ୍ୟ ମାନେ ତୁଇ ସୋର କଲୁ କି କାହା କାହାକେ ପଚରାଲୁ ଆର୍ ପଚରାମି ବୋଲଛୁ?
ଆରେ ଆସ କିଏ ଯିବ।